ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଯାଉଛେ ଆମେ ଅସୁରକୁମାରୀ। ତ ଆଜି ବ୍ଲଗ୍ଟା ଆସିବାର ଥିଲା ଶିମିଳି ବ୍ଲଗ୍ଟା, ବଟ୍ କିଛି ପ୍ରୋବ୍ଲେମ୍ ସକାଶେ ଆଜି ସେଇଟା ଆସିପାରିବନି। ତ ଆଜି ଯିବା ଅସୁରକୁମାରୀ। ଅସୁରକୁମାରୀ ଯିବା, ସେଇଟା ବି ଆକ୍ଚୁଆଲି ଗୋଟେ ପିକନିକ୍ ସ୍ପଟ୍। ତ ସେଥିପାଇଁ ନୂଆ ବର୍ଷଟା ଯେହେତୁ ଆଗକୁ ଆସୁଛି, ସେଇ ବ୍ଲଗ୍ଟା ପକେଇଦେବା ଆଜି। ତ ଅସୁରକୁମାରୀ ଯିବା, ସେଇଠି ଦେଖିବା ସେ ଜାଗା କେମିତି କ'ଣ, ପିକନିକ୍ ପାଇଁ କେମିତି କ'ଣ ସୁଇଟେବୁଲ୍ କି କ'ଣ। ତ ଯିବା। ତ ମୁଁ ଯାଉଛି ଏବେ ଟିକେ ବାହାରି ଯିବି। ଉଠିଲା ବେଳକୁ ଟିକେ ଡେରି ହେଇଗଲା, ତ ମୁଁ ଏବେ ଯାଉଛି ବାହାରି ଯିବି, ବାହାରିକି ଚାଲିବା। ବାଏ। ମୁଁ ରେଡ଼ି ହେଇଯାଇଛି, ବାହାରି ଯିବା ଏଥର ଆମେ ଅସୁରକୁମାରୀ। ତ ରାସ୍ତାରେ ଗଲାବେଳେ ଦେଖିବା। ଫାଇନାଲି ଆମେ ଅସୁରକୁମାରୀରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଅସୁରକୁମାରୀର ଗେଟ୍ଟା, ମେନ୍ ଗେଟ୍ଟା ଏଇଟା। ତ ଏଇ ଭିତରକୁ ଆଉ 2 କିଲୋମିଟର ଗଲେ ମାଆଙ୍କ ମନ୍ଦିରଟା ପଡ଼ିବ। ଆଉ ଯେଉଁ ଝରଣାଟା ଆସୁଛି ପାହାଡ଼ ଉପରୁ, ସେଇ ଝରଣାଟା ମାଆଙ୍କ ମନ୍ଦିର ସାଇଡ଼ରୁ ଆସୁଛି। ତ ସେ ଉପରକୁ ଚାଲିକି ଯିବାର ବ୍ୟବସ୍ଥା ଅଛି, ପାହାଚ ଫାହାଚ ଅଛି, ତ ଚାଲିକି ଯାଇପାରିବେ ବି। ଆଉ ତଳେ ଭୋଜି, ଆଗରୁ ଉପରେ ଭୋଜି ଦେଉଥିଲେ, ଏବେ ଭୋଜି ପାଇଁ ଉପରକୁ ଆଉ ଦେଉନାହାନ୍ତି, ଛାଡ଼ୁନାହାନ୍ତି। ତ ଆପଣ ତଳେ ଭୋଜି ଭାତ ପାଇଁ ବ୍ୟବସ୍ଥା ଅଛି। ଆଉ ସେଠି ବି ସେମାନେ ହାଣ୍ଡି ଡେକ୍ଚି ଫେକ୍ଚି ସବୁ ସୁବିଧାରେ ବି ଦେଉଛନ୍ତି। ତ ଆପଣମାନେ ଆସନ୍ତୁ ଅସୁରକୁମାରୀ, ମାନେ ବହୁତ ବଢ଼ିଆ ଜାଗା ଗୋଟେ। ଆସନ୍ତୁ, ବୁଲନ୍ତୁ ଆଉ ଯାଆନ୍ତୁ। ଏ ହେଉଛି ମା ଅସୁରକୁମାରୀଙ୍କ ପୀଠ, ଯେଉଁ ପୀଠର ଚତୁଃପାର୍ଶ୍ୱରେ ପାହାଡ଼ ବନରାଜି ଘେରି ରହିଛି। ମା ଅସୁରକୁମାରୀ ଏହି ମନ୍ଦିରରେ ବିରାଜମାନ ଅଛନ୍ତି। ଏହି ମନ୍ଦିରକୁ ଲାଗି ଏକ ଛୋଟ ଝରଣା ଝରିଯାଇଛି ଏବଂ ଏହାର ସୌନ୍ଦର୍ଯ୍ୟ ଅତୁଳନୀୟ। ତ ଆପଣମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଏଠୁ ଷ୍ଟାର୍ଟ ହେଉଛି ପାହାଡ଼ ଉପରକୁ ଯେଉଁ ଚଢ଼ିବା ରାସ୍ତାଟା, ଏଇଠୁ ଷ୍ଟାର୍ଟ ହେଉଛି ଆମ ଆପଣଙ୍କର। ତ ଏଇ ଉପରକୁ ଗାଡ଼ି ଆଉ ଯାଇପାରିବନି, ଏଇଠି ଗାଡ଼ି ରଖିବାକୁ ପଡ଼ିବ। ଆଉ ଏଇ ଜାଗାଟା ହେଉଛି ସବୁ ଭୋଜି ପାଇଁ ଏଇ ଜାଗାଟା କରାଯାଇଛି। ଘର ଦ୍ୱାର ବି ହେଇଛି ଭୋଜି ପାଇଁ। ଏଇଟା ଗୋଟେ ଯଜ୍ଞ ହେଉଛି ଏଇଠିକିନା, ଯଜ୍ଞ କୁଣ୍ଡଟା। ଆଉ ସେପଟେ ଯେଉଁ ଘର ହେଇଛି, ସେଗୁଡ଼ା ସବୁ ଭୋଜି ପାଇଁ ଦେଉଛନ୍ତି। ଏବେ ବି କାମ ଚାଲିଛି ଆହୁରି ଘର କାମ। ତ ଏଇ ଜାଗାରେ ସବୁ ଭୋଜି ଭାତ ହେଉଛି। ଏବେ ବି କିଛି ଲୋକ ଏଇଠି ଭୋଜି କରୁଛନ୍ତି। ଆଉ ଜାଗାଟା ବହୁତ ଭଲ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଜାଗାକୁ। ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅସୁର କୁମାରୀ ଆପଣଙ୍କୁ କେମିତି ଲାଗିଲା। ଜୟ ଜୟ।